ଆଜି 2021 ମସିହା ଅଗଷ୍ଟ ମାସ 8 ତାରିଖ ରବିବାର, କର୍କଟ ମାସ 24 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ପୁଷ୍ୟ ନକ୍ଷତ୍ର ଦିବା 9ଟା 18 ମିନିଟ୍ ଗତେ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ବ୍ୟତିପାତ ଯୋଗ, ଚତୁଷ୍ପଦ କରଣ ସକାଳ 7ଟା 20 ମିନିଟ୍ ଗତେ ନାଗକରଣ, ମେଘ ରାଶିର ଘାତବାର। ଆମିଷ ତୟ ନ ଖାଇଲେ ଭଲ। ରାତି 7ଟା 20 ମିନିଟ୍ ଗତେ ପାଣି କଖାରୁ ନ ଖାଇଲେ ଭଲ। ଯୋଗିନୀ ଐଶାନ୍ୟ ସନ୍ଧ୍ୟା 7ଟା 20 ମିନିଟ୍ ପରେ ପୂର୍ବେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଅମାବାସ୍ୟାର ଏକାଦୁଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଚିତ୍ତଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ଚିତ୍ରକ ପର୍ବ ଓ ସୁବର୍ଣ୍ଣ ଚିତ୍ତଲାଗି। ସୂର୍ଯ୍ୟ ମହତି ସ୍ନାନ ଯୋଗ, କରତୟା ସ୍ନାନ ଯୋଗ। ବିଛା ରାଶି, ଆପଣଙ୍କ ଦାନ କରିବାର ବ୍ୟବହାର ଆପଣଙ୍କ ପାଇଁ ଲୁକାୟିତ ଆଶୀର୍ବାଦ ପରି ପ୍ରମାଣିତ ହେବ, କାରଣ ଏହା ଆପଣଙ୍କ ସନ୍ଦେହ, ଅନାସ୍ଥା, ଲୋଭ ଓ ଆସକ୍ତି ପରି ଦୁଷ୍ଟ ପ୍ରଭାବଠୁ ରକ୍ଷା କରିବ। ଜମିଜମା କାମରେ ନିବେଶ କରିବା ଲାଭକାରୀ ରହିବ। କେହି ଆପଣଙ୍କୁ କ୍ଷତି କରିବାକୁ ଚେଷ୍ଟା କରିପାରେ। ବହୁତ ସାରା ବଳିଷ୍ଠ ଶକ୍ତି ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ଆପଣଙ୍କ ଏମିତି ପଦ ନେବାଠୁ ନିଜକୁ ରକ୍ଷା କରିବା କଥା, ଯାହା କାରଣରୁ ତାଙ୍କ ଓ ଆପଣଙ୍କ ସାମ୍ନାସାମ୍ନି ହୋଇପାରେ। ଯଦି ଆପଣ ହିସାବ ସମାନ କରିବାକୁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତିକି କରନ୍ତୁ। ଆପଣଙ୍କ ଦେଖା ଗୋଟେ ଅତି ପ୍ରିୟ ବନ୍ଧୁ ସହିତ ହେବ, ଯାହାକୁ ଆପଣଙ୍କ ଚିନ୍ତା ଅଛି ଓ ଯିଏ ଆପଣଙ୍କୁ ବୁଝନ୍ତି। ଶରୀରକୁ ସୁସ୍ଥ ରଖିବା ପାଇଁ ଆଜି ଆପଣ ବହୁତ ଯୋଜନା କରିବେ, କିନ୍ତୁ ଅନ୍ୟ ଦିଗମାନଙ୍କ ଭଳି ସେମାନଙ୍କୁ କାର୍ଯ୍ୟକାରୀ କରିପାରିବେ ନାହିଁ। ଆପଣଙ୍କ ବୈବାହିକ ଜୀବନରେ ସବୁଦିନ ଅପେକ୍ଷା ଆଜି ଦିନଟା ସବୁଠୁ ଉତ୍ତମ ରହିବ। ପରିବାରରେ କୌଣସି ଲୋକ ସହିତ ଯୁକ୍ତିତର୍କ ହେବା କାରଣରୁ ପରିବେଶ ଖରାପ ହୋଇପାରେ, କିନ୍ତୁ ଯଦି ଆପଣ ନିଜକୁ ଶାନ୍ତ ରଖିବେ ଓ ଧୈର୍ଯ୍ୟ ସହିତ କାର୍ଯ୍ୟ କରିବେ, ତାହେଲେ ସମସ୍ତଙ୍କ ମନ ବଢ଼ିଆ କରିପାରିବେ।